ମୋବାଇଲ ଛଡ଼ାଇ ପଳାଉଥିଲେ, ହେଲେ ଗୋଡ଼ାଇ ଗୋଡ଼ାଇ ଫିଲ୍ମ ଷ୍ଟାଇଲରେ ଧରିଲେ ସାଧାରଣ ଜନତା। ବାଲେଶ୍ୱର ସହର ତଥା ଏହାର ଆଖପାଖ ଅଞ୍ଚଳରେ ମୋବାଇଲ ଲୁଟ୍ କରି ଆତଙ୍କ ଚଳାଇଥିଲେ କିଛି ଯୁବକ। ରାମେଶ୍ୱର ମନ୍ଦିର ଜନଗହଳି ରାସ୍ତାରେ ଜଣେ ଯୁବକଙ୍କଠାରୁ ମୋବାଇଲ ଲୁଟି ବାଇକ୍ରେ ଫେରାର ହୋଇଯାଉଥିଲେ। ଏହି ସମୟରେ ଯୁବକ ଜଣକ ପାଟି କରିବାରୁ ତାଙ୍କର ପିଛା କରିଥିଲେ ସେଠାରେ ଥିବା ଆଉ କିଛି ଯୁବକ। ରେମୁଣା ଗୋଲେଇରେ ଦୁଇ ମୋବାଇଲ ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିନେଇଥିଲେ ବା ଧରିଥିଲେ। ମୋବାଇଲ ଲୁଟେରାକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଯୁବକ। ଏହାପରେ ମୋବାଇଲ ଲୁଟେରାକୁ ଧରି ପୋଲିସର ଜିମା ମଧ୍ୟ ସ୍ଥାନୀୟ ଲୋକମାନେ ଦେଇଛନ୍ତି।
ମୋବାଇଲ ମୁଁ କଥା ହେଇକି ଚଲି ଚଲିଛି, ଆଉ ସେ ମୋବାଇଲ ଦୁଇ ଜଣ ଥିଲା ସ୍କୁଟିର, ସେ ମୋବାଇଲ ଲେକେ ପଳେଇଲା। ଗୋଟେ ଲୋକ ମୁଁ ସେଇଟା ଭାଇ ମୋର ସାହାଯ୍ୟ କରିଛି, ସେ ମୋବାଇଲ ଲେକେ ସାଙ୍ଗେ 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 ପଳେଇଲା। ମୁଁ ଡାକିଲି, ସେ ଭାଇ ଟିକେ ମୋର ସାହାଯ୍ୟ କରିଛି।
କଣ ହେଇଛି ଯାଇ ଲେଖିଦେବୁନୁ? ଯାଇ ଲେଖିଦେ, ଯା ଥାନାରେ ଲେଖିଦେ, କଣ ଲେଖିଦେ। ଦାଦାଗିରି ଦେଖୁଛୁ, ମାରିମି ନା। ଚାଲ ଏଠି, ଇଏ କଥା।
ଚାଲ ଭାଇ, କିଏ ଫେର ଦବ? ଚାଲ, ପଛଘୁଞ୍ଚା ଦବନି।
ପୁଲିସ ପରା ନିଜେ ଧରିଲା, ପୁଣି ଏଫଆଇଆର କଣ?
ଆଙ୍କ ମୋବାଇଲ ଛଡେଇକି ରାମେଶ୍ୱର ମନ୍ଦିର ପାଖରୁ ଆଙ୍କ ମୋବାଇଲ ଛଡେଇକି ତାଙ୍କୁ ନେଇ ପଲର ଦଉଥିଲେ। ଘଟଣା କି ମୁଁ ବାଲେଶ୍ୱରରୁ ରିଟର୍ଣ୍ଣ କରୁଥିଲା ବେଳେ ରାମେଶ୍ୱର ମନ୍ଦିର ପାଖରେ ସେ ଦୁଇ ଜଣ ସ୍କୁଟିରେ ଥିଲେ। ସଡନଲି ଜଣଙ୍କ ମୋବାଇଲ ଛଡ଼େଇକି ବହୁତ ଜୋର ଗାଡ଼ି ଚଲେଇଲେ। ତ ମୁଁ ସଡନଲି ବୁଝିପାରିଲିନି ମୋବାଇଲ କାହିଁ ଛଡ଼େଇଲେ। ସେ ଭାଇ ଜଣେ ମୋତେ ହେଲ୍ପ ମାଗିଲେ। ମୁଁ କହିଲି, କ'ଣ ହେଲା ଭାଇ? ମୁଁ ଟିକେ ବ୍ରେକ୍ ମାରିଲି, କହିଲେ ମୋବାଇଲ ଛଡ଼େଇ ନେଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ କଲି। ଫଲୋ କଲା ପରେ ତାଙ୍କୁ ହମିଦ କାର୍ ଫ୍ୟାସନ୍ ପାଖରେ ଥରେ ଟିକେ ଧରିଛି, କୁଟାକୁଟି ପାଖାପାଖି ହେଇଗଲା, କିନ୍ତୁ ଧରିପାରିଲିନି। କିନ୍ତୁ ଏଇ ଗୁଲେଇ ପାଖରେ ପୁରା ଆକ୍ସିଡେଣ୍ଟ ହେଲା। ହେଲା ପରେ ମୁଁ ବି ଟିକେ ତାଙ୍କୁ, ସେ ଛୁଆଟା ପଡ଼ିଗଲା ପରେ ମୁଁ ଯାଇକି ତାକୁ ପୁଣି ଧରିଲି। ଧରିଲାରେ ସେ ଗୋଟେ ପିଲା ଧରା ପଡ଼ିଲା, ଆଉ ଗୋଟେ ପିଲା ପଳେଇଗଲା କୁଆଡ଼େ। ସେ ଗୋଟେ ପିଲା ଯେଉଁଟା ଧରା ପଡ଼ିଲା, ତାକୁ ପୋଲିସ ଡକାଗଲା, ପୋଲିସ ତାଙ୍କୁ ନେଇଗଲେ। ସେ ତ 90 ଉପରେ ସ୍ପିଡ଼ ରଖିଥିଲେ ପାଖାପାଖି ଗାଡ଼ିରେ। ତାଙ୍କର ସାହସ ହେଉଛି, ପ୍ରଥମେ ମୁଁ ଦେଖୁଛି ଆମ ପ୍ରଶାସନର ଭୁଲ। ରେମୁଣା ଗୁଲେଇ ଉପରେ ବହୁତ ଥର ଆମେ ଚେଷ୍ଟା କଲୁଣି ଗୋଟେ ଟ୍ରାଫିକ୍ ହେବା ପାଇଁ। ଯଦି ରେମୁଣା ଗୁଲେଇରେ ଆଜି ଟ୍ରାଫିକ୍ ହେଇଥାନ୍ତା ତ ଏତିକି ଅସୁବିଧା ହେଇନଥାନ୍ତା। ଆଜି ସେ ଆକ୍ସିଡେଣ୍ଟରେ ଧରା ପଡ଼ିଲା। ଯଦି ଆଜି ଟ୍ରାଫିକ୍ ଥାନ୍ତା, ହୁଏତ ଟ୍ରାଫିକ୍ ପୋଲିସ ଦ୍ୱାରା ଧରା ପଡ଼ିଥାନ୍ତା। ତେଣୁ ଭୁଲ ଆମ ପ୍ରଶାସନର ଫାଷ୍ଟ ଭୁଲ। ସେମାନେ ଦିନ ଦ୍ୱିପହରେ କେମିତି ଚୋରି କରିପାରୁଛନ୍ତି? ପୁଣି ସେମାନେ ଓପନଲି, ସେ ପିଲା କହୁଛି ମୁଁ ବୁଦ୍ଧିବସା ପିଲା, ହେଲା କି ସେ କହୁଛି। ତେଣୁ ଏଇଟା ପୋଲିସ ପ୍ରଶାସନର ଭୁଲ। ଏଇଠି ଗୋଟେ ବାଲେଶ୍ୱର ଏତେ ଜାଗାରେ ସେମାନେ ଛୋଟ ଛୋଟ ଗଳିରେ ଟ୍ରାଫିକ୍ କରିଦେଉଛନ୍ତି। ସେମାନେ ଦୁଇ ଜଣ ବହୁତ ସ୍ପିଡ଼ରେ ଥିଲେ। ଗୋଟେ ଟ୍ରକ୍ ପାସ୍ ହେଲା, ଯେହେତୁ ମୁଁ ତାଙ୍କୁ ଫଲୋ କରୁଥିଲି, ସେଥିପାଇଁ ସେ ବହୁତ ଛାନିଆ ହେଇଗଲେ। ଇଜି ୱେରେ ନ ଯାଇକି ପୁରା କମ୍ପ୍ଲେକ୍ସ ୱେରେ ଗଲେ, ଯେଉଁଠି କୁଟିଗଲେ। କୁଟିଗଲେ ତ ପଡ଼ିଗଲେ, ପଡ଼ିତେ ନାହିଁ। ଗୋଟେ ପିଲା ସାଙ୍ଗେ ସାଙ୍ଗେ ସ୍କୁଟି ନେଇକି ପଳେଇଗଲା। ଆଉ ଗୋଟେ ପିଲା ଯିଏ ଧାଉଁଥିଲା, ତାକୁ ପୁଣି ବାଇକ୍ରେ ଫଲୋ କଲାରେ ସେ ଗ୍ୟାରେଜ ପାଖରେ ସେ ଧରା ପଡ଼ିଲା।
କଣ ନିଶା ଫିସାରେ ଅଛି ବୋଲି ଜଣା ପଡୁଛି?
ହଁ, ଗୋଟେ ପିଲା ନିଶାରେ ଅଛି, ଆଉ ଗୋଟେ ପିଲା ନିଶାରେ ନାହିଁ। ଯେ ଗାଡ଼ି ଏତେ ଭଲ ଚଲାଉଥିଲା, ତ ସେ ନିଶାରେ ନଥିବ ପ୍ରାୟ ଜଣାପଡ଼ୁଛି। କାହିଁକିନା ମୁଁ ତାଙ୍କୁ ତିନିଥର ଆବାଜ ଦେଇଛି ଯେ ଭାଇ ରହିଯାଅ, ତା ମୋବାଇଲ ଦେଇଦିଅ, କିଛି ପ୍ରୋବ୍ଲେମ୍ ହେବନି, ତା ମୋବାଇଲଟା ଫେରେଇ ଦିଅ। ସେ ମୋ କଥା ମାନିଲେନି, ହେଲା କି ମୋତେ ଆହୁରି ଖରାପ ଇସାରା କଲେ, ବୁଝିପାରୁଛନ୍ତି ନା? ତ ମୁଁ ଚେଷ୍ଟା କରିଛି ଯେତେ ଦୂର, ତ ଯାହା ହଉ ଭଗବାନଙ୍କ କୃପାରୁ ଧରା ପଡ଼ିଗଲା। ଗୋଟେ ଲୋକର ମୋବାଇଲଟା ଧରା ପଡ଼ିଗଲା। ସେ ଲୋକଟା ବହୁତ ଗରିବ ଲୋକ, ଗୋଟେ ଗ୍ୟାରେଜରେ କାମ କରୁଛି ସେ ଲୋକଟା।
ଆମମାନଙ୍କର କିଛି ଭୁଲ ରହୁଛି କି, ଯାହାକି ଗୋଟେ ନିଛାଟିଆ ଜାଗାରେ ଏକଲା ଚାଲୁଥିଲା ବେଳେ, ସେଇ ପିଲାଟା ତ ଏକଲା ଚାଲୁଥିଲା ରାମେଶ୍ୱର ମନ୍ଦିର ପାଖରେ, ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି?
ହଁ। ଆଜ୍ଞା। ନା, ଭୁଲ ହେଉଛି ସେ ଭାଇଙ୍କର ବି। ତମେ ରାସ୍ତାରେ ଚାଲିଲା ବେଳେ ଫୋନ୍ଟା କାନରେ ଦେଇକି ଯାଉଥିଲ, କଥା ହେଇକି ଯାଉଥିଲ।
ସତର୍କ ରହିବା ଆବଶ୍ୟକତା।
ହଁ, ତମେ ପଛକୁ ଦେଖୁନାହ, ପଛରେ ଗୋଟେ ଗାଡ଼ି ଏତେ ଜୋର ଆସିଲା, ମୋବାଇଲଟା ନେଇକି ପଳେଇଲା। ମୁଁ ମୋବାଇଲ ସ୍ନାଚିଂଟା ବହୁତ ଦୂରରୁ ଦେଖିଲି, କିନ୍ତୁ ସେ ଭାଇ ମୋତେ ହେଲ୍ପ ମାଗିଲେ, ମୁଁ କନଫର୍ମ ହେଲି ସେ ଭାଇଙ୍କ ପାଖରୁ ଯେ ଆକ୍ଚୁଆଲି ମୋବାଇଲଟା ସେ ଛଡ଼େଇ ନେଲେ।